ଲୋକଟାକୁ ଯଦି କାଢି ପକେଇବେ, ସେଟା ଆରାମସେ।
ହେଲେ ବି ପଥର ଭିତରେ ଯୋଉ କଲର ଗୁଡ଼ା ଅଛି, ପାଣିଟା ଆଣି ଭିତରକୁ ପଶିବ ରେ।
ବାରିପଦା ସବୁଆଡେ ପକୁଡ଼ି ଖାଇକି ପଳେଇବା।
ହଁ।
ସେ ଗାଈ ଫାଇ ବାନ୍ଧି ସାରିଲା କି ନାଇଁ କେଜାଣି, ଡାଉଟ ଲାଗିଲାଣି।
ଦିଅ ତାକୁ ମାର।
ନାଇଁ, ବାନ୍ଧିଥିବ ନା, ବର୍ଷା ଆସିଲାଣି।
ହଁ।
ପହଞ୍ଚିଗଲୁ ନୀଳ ଘରେ। ନୀଳ ସିଆଡ଼େ ସବୁଜ ହେଇଯାଇଛି ଟିକେ।
Hi friends.
ଗୁରୁ ପୁରା କୁତକୁତେଇକି ତାର ଇଣ୍ଟ୍ରୋଟା ଦେଇଦେଇଛି। ଇସ୍।
ନୀଳ, କୋଉଠି ଯିବା କୁହ?
ଓହୋ।
କୋଉଠି ଯିବା?
ମାନେ ଜାଣିନେ ଆମେ ଏପର୍ଯ୍ୟନ୍ତ କୋଉଠି ଯିବା।
କୋଉଠି ନା।
ସୁନାମଣି ଜଙ୍ଗଲ କ୍ୟାନସଲ କଲେ।
କାଲିରୁ ପ୍ଲାନ୍ ହେଇଛି।
ଭୀମକୁଣ୍ଡଟାକୁ ବି କ୍ୟାନସଲ କଲେ।
ଡାଇରେକ୍ଟ ପୁରୀ।
ଏନା ଅସୁର ଖୋଲ ଯିବାକୁ।
ପୁରୀ ପଳେଇବା ଚାଲ।
ଘରେ ଚାବି ପକେଇଛ?
ପଇସା ରଖିଛ ତ? ପଇସା।
ଚାବି ପକେଇ ଦେଇଛି। ଚାଲ ଚାଲ।
କୁଆଡେ ଯିବା?
ସିଧା କୁଆଡେ ଯିବା?
ଏ?
ଭୀମକୁଣ୍ଡ ଯିବା।
ଭୀମକୁଣ୍ଡ ଯିବା, ଚାଲ ଚାଲ, ଭୀମକୁଣ୍ଡ ଯିବା, ଚାଲ।
ଚାଲ।
ଭୀମକୁଣ୍ଡ।
ଚାଲ ଚଲା ଅଛନ୍ତି। ନିଅ।
ଚାଲ। Hello friends, welcome back to our channel Desi Odia Vlogs. ଆଜି ହେଉଛି ଅଗଷ୍ଟ 15। ତ ଆମେ ପାଞ୍ଚ ଜଣ ସାଙ୍ଗ ମିଶିକି ଆଜି ପ୍ଲାନିଂ କରିଛୁ ବୁଲି ବୁଲାକି ଆସିବୁ ବୋଲି। ତ ବର୍ତ୍ତମାନ ଆମେମାନେ ଯାଉଛୁ ଭୀମକୁଣ୍ଡ।
अभी मजा आएगा ना भिड़ो।
ମୁଁ ଯିବି କି ପାଖକୁ?
ନାଇଁ, ଚାଲ
ଚାଲ ଚାଲ, ପାଖକୁ ଚାଲ, ପାଖକୁ ଚାଲ। ଚାଲ ବୋଧୁ, କାହିଁ ଗଲା ଏ ଭାଙ୍ଗା? ସାଙ୍ଗେ ସାଙ୍ଗେ ପଳେଇଲା। ହଉ ଚାଲ। ନେଇଯାଏ।
ବୁଲେଇକି ପଳେଇବା, ଟିକେଟ ନେଲେ।
କି ପାଇଁ ଟିକେଟ୍ ନେବେ? କେଉଁଝର ସାଇଡ଼ରୁ ତ ଆମେ ବହୁତ ଥର ଯାଇଛୁ ଭୀମକୁଣ୍ଡ। ଆଜି ଆମେ ଯାଉଛୁ ମୟୂରଭଞ୍ଜ ସାଇଡ଼ରୁ ଭୀମକୁଣ୍ଡ, ଯାଇକି ବୁଲିକି ଆସିବୁ ଆଉ ଆପଣମାନଙ୍କୁ ବି ଆମ ସାଙ୍ଗରେ ବୁଲେଇବୁ। ଏଠି ରଖିବା କି?
ଚାଲ, ଆଗକୁ ଚାଲ ଟିକେ, ଗେଟ୍
ଆଟା ଇଏଟା ଲାଗିଛି। ହୁଁ।
ଆର ଯିବ ନାହିଁ, କି ଡ୍ରାଇଭର କି?
ହୁଁ, ନା, ସିଧା କାଟ, ଆହୁରି ଯିବ, ଚାଲ। ବହୁତ ବାଇକ୍ ଅଛି ତ ଏଠି। ଏପଟଟା ଭଲ ବାଗେଇ ବି ଦେଇଛନ୍ତି ନାଇଁ କି? ଏଠି ଭୀମ ଛିଡ଼ା ହେଇଛନ୍ତି, ମୟୂରଭଞ୍ଜ ସାଇଡ଼ର ଭୀମ।
ମୟୂରଭଞ୍ଜ ସାଇଡର ଭୀମ ଅଲଗା, କେଉଁଝର ଭୀମ ଅଲଗା।
ଆମର ସିଆଡ଼େ ଅଲଗା ଭୀମ ଗୋଟେ ଛିଡ଼ା ହେଇଛି ଯେ।
ଏଇଠୁ ଗାଧଉଥିଲା, ଏଇଠୁ ଭାସି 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 ପଳେଇଲା ସେଠିକି। ଜଣା ସ୍ତ୍ରୀ ଲୋକଟା ବି ଯଦି ଶାଢ଼ୀ ପୋଖରୀରେ ଆରାମସେ।
କେତେ ପାଣି ଥିଲା?
ସେଟା କମ୍ ପାଣି ଥିଲା।
ଏପଟେ ଭୋଜି କରିବା ପାଇଁ କିଛି ଏମିତି ସୁବିଧା ଅଛି। ବର୍ଷା ଘଡ଼ଘଡ଼ି ପୁରା ହେଉଛି ଏଇଠି। ବଢ଼ିଆ ହେଇଛି କିନ୍ତୁ ଏଇ ଜାଗା ଗୁଡ଼ାକ ପିକନିକ୍ କରିବା ପାଇଁ। ଏଇଟା ଟିକେ ଘଞ୍ଚ ଜଙ୍ଗଲ ଟାଇପ୍ର ଦେଖାହେଉଛି, ଭଲ ଲାଗୁଛି। ଆମର କେଉଁଝର ସାଇଡ଼୍ଟା କିନ୍ତୁ ଏତେଟା ବି ଜଙ୍ଗଲ ଭଳିଆ ଦେଖାଯାଏନି, ନାଇଁ କି? ଏଇଟା ଟିକେ ଘଞ୍ଚ ଜଙ୍ଗଲ ଅଛି, ଟିକେ ଭଲ ଲାଗୁଛି ଏଇ ଜାଗାଟା ଆକ୍ଚୁଆଲି କେଉଁଝର ସାଇଡ଼୍ ଅପେକ୍ଷା। ବର୍ଷା ହେଲା କଣ? ଏଠି ଗୋଟେ ଛତା ଅଛି। ବର୍ଷା ହେଲେ ଏଇ ଛତା ତଳେ ରହିବା ପାଇଁ ଏଇଠି ଗୋଟେ ଛତା ଅଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ସେଇପଟେ ଯାଇ ଲୋକ ଅଛନ୍ତି।
ସେଇଠି ଯିବା।
ହଁ, ଯିବା।
ଏଠି ପାଣି ଫୁଲ ହେଇଥାଏ ନା?
ହଁ, ଏଇଟା ପୁରା ଫୁଲ୍ ହେଇଥାଏ ନା, ଏଠି ଯାଇ ପହଞ୍ଚି ଯାଇଥାଏ। ଆଉ ଚାଲ, ସେପଟେ ଯିବା, ଚାଲ।
ଏଇ ଯୋଉ ଗଲା ନା।
ହଁ। କ'ଣଟା କହିଲ ମ?
ଆଉ ପାଣିଟା ଦେଖୁନା, କୁଣ୍ଡଟା ଦେଖୁନା, କଥା ହେଇଯିବ।
ହଁ। ସେଇଟା ଆମର କେଉଁଝର ସାଇଡ଼ର ଟାୱାର। ଆମେ ଅଛୁ ମୟୂରଭଞ୍ଜ ସାଇଡ଼ରେ।
ନାଇଁ, ବର୍ଷାରୁ କେମିତି ହେଇଛି? ଏଇଠି ମାଲଟା ମାରିକି ଏଇଠି ପକା ହେଇଛି ବୋଟଲଟା।
ଏଇଟା କିନ୍ତୁ ଭଲ ନାହିଁ, ନାଇଁ କି?
କୌଣସି ପ୍ରକାର
ନିଶା ଦ୍ରବ୍ୟ ଏଠାରେ ବ୍ୟବହାର କରନ୍ତୁ ନାହିଁ।
ଏଇଟା ଆଉ ଟିକେ ଏଇଟା କରିବେନି।
ଏଇନା କୁହ, ପାଣିଟା ଭିତରକୁ ପଶୁଛି ନା ଏଇଠୁ ବାଜିକି ପଳେଇ ଆସୁଛି?
ହଁ, ଏଇଠି ବାଜିକିରି ଆସୁଛି ଯେ ସବୁ ପାଣିଟା।
ସବୁ ପାଣିଟା ଆସୁନି, କିଛି ପାଣି ରହିଯାଉଛି କହୁଛ ତ?
ହଁ। ତାପରେ ଏଇ ପାଖରେ ଦେଖ କେମିତି ହଉଛି।
ସ୍ଲରି ହେଉଛି କେମିତି।
ଏ ଯୋଉ ଭୀମକୁଣ୍ଡ କ'ଣ ପାଇଁ କୁହାଯାଉଛି?
ଭୀମ ଏଇଠି ଛିଡ଼ା ହେଇଛନ୍ତି, ସେଇଥିପାଇଁ ଭୀମକୁଣ୍ଡ କୁହାଯାଉଛି। ଏପଟେ ଗୋଟେ ଭୀମ, ସେପଟେ ଗୋଟେ ଭୀମ।
ଭୀମ ଜାଗାରେ ରାମକୁ ଠିଆ କରିଦେବା।
ଏଟା ରାମକୁଣ୍ଡ ହେଇଥାନ୍ତା। ଯଦି ହିରୋକୁ ଠିଆ କରିଦେଇଥାନ୍ତେ, ହିରୋ କୁଣ୍ଡ ହେଇଥାନ୍ତା। ନୀଳକୁ ଛିଡ଼ା କରିଲେ ନୀଳକୁଣ୍ଡ ହବ। ଗୁରୁକୁ ଛିଡ଼ା କଲେ ଗୁରୁକୁଣ୍ଡ ହବ।
शाबाश बेटा, बहुत बढ़िया।
ସବୁ ପୁରା ଝୋଳ ହେଇକି ବାହାରୁଛନ୍ତି।
ହଁ।
ଚାଲ।
ପଳେଇ ଯାଇଛୁ। ହ୍ୟାଲୋ, ବନ୍ଦ କରିନାହିଁ କି? କରିଦିଅ, ଏଠି ବନ୍ଦ କରିଦିତେ କହିଥିଲି, ବନ୍ଦ କରିବା କଥା ନା।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛୁ, ଟାଟା, ବାଏ ବାଏ। କାଁରେ ଆବାଜ ବାହାରୁନି? ବାଏ ବାଏ କୁହ।
Bye bye.
ହଁ, ତୁମ ଛେଳି କରିବ। ଯଦି କିଛି ଆଡ୍ କରିବାର ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।